ଖାଇଦବ ହେଲା, ଖାଇଦବ ହେଲା। ପରଦିନ ଯିବା ଆଉ କ'ଣ? ପରଦିନ ଗୋଡ଼ କଟା ହବ, ଆଉ କ'ଣ କରିବା? ପରଦିନ ଗୋଡ଼ କଟା ହବ, ଆଉ କ'ଣ କରିବା? ଯାହା ଭାଗ୍ୟରେ ଅଛି, କ'ଣ କରିବା? ଓଲୋ ସୁନାଟା ମୋର, ଓଲ ଓଲ। ନାଇଁ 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 ନାଇଁ, ଉଠିବା ନାହିଁ, ଉଠିବା ନାହିଁ, ଉଠିବା ନାହିଁ, ହେଲା, ଉଠିବା ନାହିଁ। ପରଦିନ ପରେ ଉଠିବ।
ଦୁନିଆରେ ଭଗବାନ ଯଦି ଅଛନ୍ତି, ତାହେଲେ ନିଶ୍ଚିତ ଏଇଭଳି ମଣିଷଙ୍କ ରୂପରେ ହିଁ ଅଛନ୍ତି। ଇଏ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ରାମେଶ୍ୱର ଗ୍ରାମ ପଞ୍ଚାୟତର ସୁଧୀର ତ୍ରିପାଠୀ। ସବୁବେଳେ ନିଜକୁ ନିୟୋଜିତ କରିଥାନ୍ତି ନିଜର ସେବା ମନୋବୃତ୍ତିରେ। ଏ ଷଣ୍ଢଟି ଗୋଟିଏ ଗାଡ଼ି ଆକ୍ସିଡେଣ୍ଟରେ ନିଜର ଗୋଡ଼ଟି ହରାଇଛି। ତେଣୁ ନିଜକୁ ସବୁବେଳେ ଗୋ ସେବାରେ ନିୟୋଜିତ କରିଥାନ୍ତି। ଗୋ ସେବା ହିଁ ପ୍ରକୃତରେ ଦେବସେବା ଅନୁଭବ କରନ୍ତି। ଏହା ହିଁ ତାଙ୍କର ନୀତି ଆଉ ନୈତିକ। ଡକ୍ଟର କହିଛନ୍ତି, ଏ ଷଣ୍ଢର ଯେଉଁ ଗୋଡ଼ଟି ଉପରେ ଗାଡ଼ିର ଚକ ମାଡ଼ିଛି, ତାହା କଟାଯିବ। ତେଣୁ ସେଥିପାଇଁ ତ୍ରିପାଠୀ ମହୋଦୟ ମର୍ମାହତ ହୋଇଛନ୍ତି। ନିଜ ଘରୁ ସ୍ତ୍ରୀ ରାନ୍ଧିଥିବା ଖାଦ୍ୟ, ରୁଟି ଏବଂ ଶାଗ ସବୁକିଛି ଷଣ୍ଢକୁ ରୁଚିକର ଲାଗିଲା ଭଳି ଘରେ ପ୍ରସ୍ତୁତ ହେଉଛି ଏବଂ ସେ ତ୍ରିପାଠୀ ମହୋଦୟ ଷଣ୍ଢଟିକୁ ଆଣି ଖାଇବାକୁ ଦିଅନ୍ତି। ଖାଲି ସେତିକି ନୁହେଁ, ଏମିତି ଅନେକ ଗାଈ ଗୋରୁମାନେ ଯେଉଁଠି ରାସ୍ତାରେ ପଡ଼ିଥାନ୍ତି ଗାଡ଼ିର ଆଘାତ ପାଇ, ସେଠି ତ୍ରିପାଠୀ ମହୋଦୟ ହିଁ ପହଞ୍ଚିଯାଆନ୍ତି। ଏହା ହିଁ ତ୍ରିପାଠୀ ମହୋଦୟଙ୍କର ସ୍ୱତନ୍ତ୍ର ପରିଚୟ। ତ୍ରିପାଠୀ ମହୋଦୟ ନିଜର ବ୍ୟକ୍ତିଗତ ଜୀବନରେ ଅନେକ କିଛି ତ୍ୟାଗ କରିଛନ୍ତି କେବଳ ଏଇ ସମାଜ ସେବା ଯୋଗୁଁ। ଏହା ହିଁ ତ୍ରିପାଠୀ ବାବୁଙ୍କର ପରିଚୟ। ଛଳ ଛଳ ନେତ୍ରରେ ଯେତେବେଳେ ଗୋରୁର ସେବା କରନ୍ତି, ସେତେବେଳେ ଦର୍ଶକ ମଧ୍ୟ କେବେ ହେଲେ ନିଜକୁ ସମ୍ଭାଳି ରଖିପାରନ୍ତି ନାହିଁ। ଆଖିରୁ ଦୁଇ ଟୋପା ଲୁହ ସମର୍ପି ଦେଇଥାନ୍ତି। ହୁଏତ ଏ ଗୋରୁଟି ଯଦି ଈଶ୍ୱରଙ୍କର ଆଶୀର୍ବାଦ ଥିବ, ବଞ୍ଚି ଯାଇପାରେ। ସେଇ ଆଶାରେ ତ୍ରିପାଠୀ ବାବୁ ପ୍ରତ୍ୟେକ ଜାଗାକୁ ଯାଇ ଡାକ୍ତରଙ୍କ ସହ ପରାମର୍ଶ କରି ସ୍ୱାସ୍ଥ୍ୟକର୍ମୀଙ୍କୁ ଡାକି ଗୋରୁଟିର ସେବା କରିଥାନ୍ତି। ସେଇ ଯୋଗୁଁ କଥାରେ ଅଛି, ଭଗବାନ ନା ସ୍ୱର୍ଗରେ ଥାଆନ୍ତି, ନା ମର୍ତ୍ତ୍ୟରେ ଥାଆନ୍ତି, ନା ମନ୍ଦିରରେ ଥାଆନ୍ତି, ଭଗବାନ ହିଁ ଏଇ ମଣିଷ ରୂପରେ ହିଁ ଥାଆନ୍ତି। ଏଇ ଦେଖିଲେ ତ, କ'ଣ ବା ସ୍ୱାର୍ଥ ଅଛି, କ'ଣ ବା ସ୍ୱାର୍ଥ ଅଛି? କିନ୍ତୁ ଏତିକି ଅଛି, ଯାହାକୁ ଆମେ କହୁଛେ ଗୋମାତା। ଆମ ହିନ୍ଦୁ ଧର୍ମରେ 33 କୋଟି ଦେବତା ଏଇ ଗୋମାତାଙ୍କ ଅଙ୍ଗରେ ହିଁ ବାସ କରିଥାନ୍ତି। ଆଜି ତ୍ରିପାଠୀ ବାବୁଙ୍କର ଏ କାର୍ଯ୍ୟ ଦେଖି ଆଖି ଛଳ ଛଳ ହେଇପଡ଼ୁଛି। ତ୍ରିପାଠୀ ବାବୁଙ୍କ ସହିତ ଏ ସମୟରେ ମୁଁ ଟିକିଏ ଆଲୋଚନା କରିବାକୁ ଚାହୁଁଛି। ମହାଶୟ, ଏ ଗୋରୁଟି କେତେ ଦିନ ହେଲା ବର୍ତ୍ତମାନ ଏଠି ଏମିତି ଅବସ୍ଥାରେ ପଡ଼ି ରହିଛି?
24 ଦିନ ହେଲା, 24 ଦିନ।
24 ଦିନ ହେଲା। ଆପଣ ଜଣେ ବିଶ୍ୱ ହିନ୍ଦୁ ପରିଷଦର ଆଗଧାଡ଼ିର କର୍ମକର୍ତ୍ତା, ସବୁବେଳେ ନିଜର କର୍ମକୁ ନେଇ ଚର୍ଚ୍ଚିତ ଥାନ୍ତି। ତେଣୁ ଏଇ କାର୍ଯ୍ୟଟି ବର୍ତ୍ତମାନ ଆପଣଙ୍କୁ କୌଣସି ଆନୁଷ୍ଠାନିକ ଭାବରେ କରୁଛନ୍ତି ନା ଆପଣ ସ୍ୱତଃପ୍ରବୃତ୍ତ ଭାବରେ ଏ କାର୍ଯ୍ୟ କରୁଛନ୍ତି?
ଆପଣ ଏ କାର୍ଯ୍ୟ ସ୍ୱତଃସ୍ଫୂର୍ତ୍ତ ଭାବରେ କରୁଛନ୍ତି ନା ଆପଣଙ୍କ ବିଶ୍ୱ ହିନ୍ଦୁ ପରିଷଦ ବା RSS କେହି ଆପଣଙ୍କୁ ସହଯୋଗ କରୁଛନ୍ତି?
ମୋର କର୍ମ ମୁଁ କରୁଛି, ମୋର କର୍ମ ମୁଁ କରୁଛି, ମୋ ଧର୍ମ ମୁଁ ନିଭଉଛି, ବାସ୍। ଆଉ ୟାଠୁ ଅଧିକ ମୁଁ ଆପଣମାନଙ୍କୁ କିଛି କହିପାରିବି ନାହିଁ। ମୋ କର୍ମ ମୁଁ କରୁଛି, ମୋ ଧର୍ମ ମୁଁ ନିଭଉଛି। ମୁଁ କାହାକୁ କେବେ ଅପେକ୍ଷା କରିନି ନା କେବେ ଅପେକ୍ଷା କରିବି, କାରଣ ମୁଁ ଜାଣିଛି ଅପେକ୍ଷା କରିବାର ଅର୍ଥ ଏଠି କିଛି ନାହିଁ। ତେଣୁ ମୋର ଅପେକ୍ଷା କରିବାର ନାହିଁ। କିଏ ମୋତେ ସହଯୋଗ କରିବ ମୁଁ କେବେ ବି ଜୀବନରେ ଚାହିଁବି। ମୋର ଯେତିକି କର୍ତ୍ତବ୍ୟ ଅଛି ମୁଁ କରିଚାଲିଛି ମୋର ଗୋ ମାତାଙ୍କ ପାଇଁ, ମୋର ଦୁଃଖୀ ଦରିଦ୍ରଙ୍କ ପାଇଁ ଯାହା କରିବା କଥା କରୁଛି।
ତ୍ରିପାଠୀ ବାବୁ, ଆପଣଙ୍କୁ ଶତକୋଟି ପ୍ରଣାମ ଜଣାଉଛି, କାହିଁକି ନା ଆପଣ ଏ କର୍ମ କାର୍ଯ୍ୟରେ ବର୍ତ୍ତମାନ ଏତେ ନିଜକୁ ତ୍ୟାଗ କରିଛନ୍ତି, ଯାହାକି ସମାଜରେ ମଣିଷମାନେ ମଧ୍ୟ ଏଇଭଳି ହେବା ଦରକାର। ତେଣୁ ଗୋ ସେବା, ଗୋ ରକ୍ଷା, ଏହା ହିଁ ଆମ ହିନ୍ଦୁ ଧର୍ମର ନୀତି ନିୟମ।
କିନ୍ତୁ ଆଜି ମୋତେ ଏତିକି କଷ୍ଟ ଲାଗୁଛି, ଯେଉଁମାନେ ଆଜି ଗାଈ ଗୋରୁକୁ ଘରେ ରଖିକିରି ସନ୍ଧ୍ୟାବେଳେ ଘରକୁ ନେଉନାହାନ୍ତି, ମୋତେ କଷ୍ଟ ଲାଗୁଛି ସେଇଟା। ଆପଣମାନେ ଯଦି ଗାଈ ଗୋରୁ ଘରେ ରଖିଛନ୍ତି, ଆପଣମାନଙ୍କୁ ମୋର ବିନମ୍ର ଅନୁରୋଧ, ସନ୍ଧ୍ୟାବେଳେ ଆପଣଙ୍କ ଗାଈ ଗୋରୁକୁ ଘରକୁ ନିଅନ୍ତୁ, ବଜାରକୁ ଛାଡ଼ନ୍ତୁନି, ଟ୍ରକ୍ ବସ୍ ଆଗରେ ଏମାନେ ନ ଯାଆନ୍ତୁ। ଆଉ ଆପଣଙ୍କୁ ଅଧିକ ରିକ୍ୱେଷ୍ଟ କରିପାରିବି ନାହିଁ। ହିନ୍ଦୁ ଭାଇ ହିସାବରେ ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ଯେଉଁଠି ଗାଈ ଗୋରୁ ଆପଣଙ୍କ ନିଜ ରଖୁଛନ୍ତି, ସନ୍ଧ୍ୟାବେଳେ ଆପଣଙ୍କ ଗାଈ ଗୋରୁକୁ ଘରକୁ ନିଅନ୍ତୁ, ବଜାରରେ ଛାଡ଼ନ୍ତୁନି ମରିବା ପାଇଁ।
ବାସ୍ତବରେ ଜୀବଟିଏ ହେଲେ ମଧ୍ୟ ଅତି ନିରୀହ, ନିଜର ଭାଷା ବ୍ୟକ୍ତ କରିପାରୁନାହାନ୍ତି। ତେଣୁ ଏ ଜୀବ ନିଶ୍ଚିତ ଭାବରେ ଅନୁଭବ କରୁଛି ଯେ ମୋତେ କେହି ଜଣେ ସେବା କରୁଛନ୍ତି। ଏମିତି ପ୍ରକାର ତାଙ୍କର ସେବା ମନୋବୃତ୍ତି ଜାରି ରହୁ। ଗୋଟିଏ କଥା ପଚାରିବି ତ୍ରିପାଠୀ ବାବୁ, ବର୍ତ୍ତମାନ ଆପଣଙ୍କୁ ସରକାରୀ ସ୍ୱାସ୍ଥ୍ୟକର୍ମୀ କ'ଣ କ'ଣ ସାହାଯ୍ୟ କରୁଛନ୍ତି?
ସରକାରୀ ସ୍ତରରେ ଆଜି ଏଠି 25 ଦିନ ହେଲା ଡକ୍ଟର ନାହାନ୍ତି। ଆଜିକି 25 ଦିନ ହେଇଗଲା ଜଙ୍କିଆ ଭେଟନାରୀ ଡକ୍ଟର ନାହାନ୍ତି। ପରଦିନ ମୁଁ ନ୍ୟୁଜ୍ ଚ୍ୟାନେଲକୁ ଡାକିଲା ପରେ ମ୍ୟାଡ଼ାମ୍ ଆସିକି ପହଞ୍ଚିଲେ। ଗୋଟିଏ ଦିନ ଇନ୍ ଏ ଡେ ଆସିକି ତାକୁ ଦେଖିକି ଗଲେ, କିନ୍ତୁ ତାଙ୍କ ପାଖରେ କୌଣସି ରିପ୍ଲାଏ ନାହିଁ। ସେ ରିପ୍ଲାଏ ବି ଦେଇପାରିଲେନି ଏବଂ ପରଦିନ ପରେ ମଧ୍ୟ ଆଜିକି 3 ଦିନ ହେଇଗଲାଣି, ତାଙ୍କର ମଧ୍ୟ ଦେଖା ଦର୍ଶନ ନାହିଁ। ସରକାରଙ୍କର ଲକ୍ଷ ହଜାର ହଜାର କୋଟି ଟଙ୍କା ଆସୁଛି ଗାଈ ଗୋରୁଙ୍କ ସୁରକ୍ଷା ପାଇଁ। ଏମାନେ ସେ ସୁରକ୍ଷାର ପଇସାକୁ ପକେଟରେ ପୂରେଇକି ଗୋମାତାମାନଙ୍କୁ ବଜାରରେ ଛାଡ଼ି ଦେଉଛନ୍ତି ବୁଲିବା ପାଇଁ। ଏମାନଙ୍କ ପାଖରୁ ଆମେ ମାନେ କୌଣସି ସହଯୋଗ ପାଉନାହୁଁ। ଆମର ଯେତିକି ଔକାତ ଅଛି, ଆମେ କାହାକୁ ଖବର କଲେ ସେମାନେ ଆମକୁ ଖବର କରୁଛନ୍ତି। ଆମେ ସେ ଅନୁସାରେ ଇଞ୍ଜେକ୍ସନ୍ ଔଷଧ ଦେଇକରି ଆମର ଗୋ ବଂଶକୁ ଆମେ ଏଠି ରକ୍ଷା କରି ଚାଲିଛୁ।
ଆଚ୍ଛା, ଗୋରୁଟିର ବର୍ତ୍ତମାନ ସ୍ୱାସ୍ଥ୍ୟ ଆପଣ କେଉଁ ଭଳିଆ ଅଛି? ଗୋରୁଟିକୁ ତ ଆପଣ ନିଶ୍ଚିତ ଭାବରେ ଗୋଟେ ଚଦର ଘୋଡ଼େଇକି ରଖିଛନ୍ତି।
ଆଜିକି 27 ଦିନ ହେଇଗଲା, ଜଙ୍କିଆ ଭିଏସ୍ରେ ଡକ୍ଟର ନାହାନ୍ତି। ମୁଁ ତେଣୁ ସିଡିଏମ୍କୁ ମୋତେ ଫୋନ୍ କରିଥିଲି। ସିଡିଏମ୍କୁ ଫୋନ୍ କରିବା ପରେ ତାଙ୍କର ପ୍ରଜ୍ଞା ମ୍ୟାଡ଼ାମ୍ ଯିଏ ଅଛନ୍ତି, ସିଏ ଆସିକି ତା ପରଦିନ ପହଞ୍ଚିଲେ, ଆସି ଗୋରୁକୁ ଦେଖିଲେ। ଯଦି ପ୍ରଥମ ଦିନରୁ ସେ ଗୋରୁକୁ ଦେଖିକିରି ଆମକୁ ରେଫର କରିଥାନ୍ତେ ଆପଣମାନେ ଓୟୁଟି ନେଇଯାଆନ୍ତୁ ବୋଲି, ତାହେଲେ ହୁଏତ ଆଜି ଗୋଡ଼ କାଟିବା ପର୍ଯ୍ୟନ୍ତ ସେ ଗୋରୁର ଯାଇନଥାନ୍ତା। କିନ୍ତୁ ଡକ୍ଟର ଦେଖିଲେ ନାହିଁ। ଆଜିକି 25 ଦିନ ହେଇଗଲା। ଯଦି ନ ଦେଖିଲେ, ଆମେ ଆମ କର୍ତ୍ତବ୍ୟ ଅନୁସାରେ ଆମ କର୍ମ ଆମେ କରିଚାଲିଛୁ। ଆଜି ଅପେକ୍ଷା କରିଥିଲୁ ତାକୁ ନେବା ପାଇଁ, କିନ୍ତୁ ଯେହେତୁ ତାର ଗୋଡ଼ଟି ସେପ୍ଟିକ୍ ହେଇଯାଇଛି, ତେଣୁ ଆଜି ଆଣ୍ଟିବାୟୋଟିକ୍ ଦିଆଯାଇଛି। 2 ଦିନ ପରେ ତାକୁ ଆମେ ଓୟୁଟିକୁ ନେବୁ ଏବଂ ତାର ବାମ ଗୋଡ଼ଟି କଟାଯିବ, ସମ୍ପୂର୍ଣ୍ଣ ରୂପେ କଟାଯିବ, କାରଣ ସେପ୍ଟିକ୍ ହେଇଯାଇଛି ଆଉ ସେ ଗୋଡ଼ଟି ତାର କିଛି କାମ କରିବନି। ତେଣୁ ଆମକୁ ଏଗୁଡ଼ା ଦୁଃଖ ଲାଗୁଛି ଯେ ଗୋଡ଼ଟି କଟା ହେଇସାରିଲା ପରେ ସେ ଗୋରୁଟି କୋଉଠି ରହିବ। ଆମ ମୋ ପାଖରେ ଭାଷା ନାହିଁ ଆଜ୍ଞା, ମୋ ପାଖରେ ଭାଷା ନାହିଁ। ଯଦି ହିନ୍ଦୁ ଧର୍ମୀ ଆପଣମାନେ ହିନ୍ଦୁ ଧର୍ମୀ, ତାହେଲେ ହିନ୍ଦୁ ଧର୍ମକୁ ରକ୍ଷା କରିବା ପାଇଁ ଚେଷ୍ଟା କରନ୍ତୁ। ଗୋ ଆମର ମାତା। ମୁଁ ବହୁତ କାର୍ଯ୍ୟକ୍ରମ କରୁଛି, ହୁଏତ ଆପଣମାନଙ୍କୁ କେତେବେଳେ ଡାକି ପାରିନି, କିନ୍ତୁ ମୋର କାର୍ଯ୍ୟକ୍ରମ ଗୋ ମାତାଙ୍କ ଉପରେ ସାରା ଜୀବନ କାଲିଠୁ ରହିଛି, ଆଜି ଅଛି ଏବଂ ସାରା ଜୀବନ ମୋର ରହିବ।
ବହୁତ ଧନ୍ୟବାଦ ତ୍ରିପାଠୀ ବାବୁ, ଆପଣଙ୍କର ସମାଜ ସେବାରେ ବର୍ତ୍ତମାନ ଆପଣ ନିଜକୁ ନିୟୋଜିତ ରଖି ଅନେକ ପରିଚୟ ସୃଷ୍ଟି କରିଛନ୍ତି। ତେଣୁ ଗୋଟିଏ କଥା ହେଉଛି, ଗୋଟେ ଜୀବ ପ୍ରତି ଆପଣଙ୍କର ଯେଉଁ ଦୟା ଭାବ ରହିଛି, ଏହା ନିଶ୍ଚିତ ଭାବରେ ସମାଜକୁ ଏକ ଉଦାହରଣ ସୃଷ୍ଟି କରିବ। ଯେତେ ଯେଉଁଠି ଗୋରୁ ଆକ୍ସିଡେଣ୍ଟ ହେବେ, ସମସ୍ତେ ନିଶ୍ଚିତ ଭାବରେ ଗୋରୁର ଟିକେ ରକ୍ଷଣାବେକ୍ଷଣ ନିଶ୍ଚିତ ଭାବରେ କରିବେ, କାହିଁକି ନା ଏମାନଙ୍କର ମୁହଁ ଫିଟୁନି। ଯେଉଁଠି ଗୋଟେ ଶିଶୁଟିଏ ମାଆଟିକୁ ହରାଇଥାଏ, ସେତେବେଳେ ଆଉ କେହି ହିଁ ସେ ଶିଶୁକୁ ବଞ୍ଚେଇ ପାରେନି, ଗୋରୁ ହିଁ ତାକୁ ବଞ୍ଚେଇଥାଏ। ତାରି କ୍ଷୀର ହିଁ ଶିଶୁଟିକୁ ବଞ୍ଚେଇବାରେ ଅନେକ ସହଯୋଗ କରିଥାଏ ଏବଂ ମା କ୍ଷୀର ଗୋରୁ ଗାଈ କ୍ଷୀର ପାଖାପାଖି ସମାନ ଉପାଦାନ। ତେଣୁ ସେଥିପାଇଁ ଗାଈ ହିଁ ଗୋଟିଏ ଶିଶୁକୁ ବଞ୍ଚେଇ ପାରେ। ସେଥିପାଇଁ ଆମେ ଗୋମାତା ହିସାବରେ ଆମେ ନେଇଥାଉ ଗୋରୁକୁ। ତେଣୁ ଗୋରୁକୁ ସମସ୍ତେ ଭଲ ପାଆନ୍ତୁ। ଗୋରୁ ଯଦି ମାଆଟି ହରାଇବା ପରେ ଗୋରୁ ଯଦି ଗୋଟେ ଶିଶୁଟିକୁ ବଞ୍ଚେଇ ପାରୁଛି, ସେ ହିଁ ଆମର ମା। ସେଥିରେ କୌଣସି ଜାତି, କୌଣସି ଧର୍ମ ନାହିଁ। ଗୋଟେ ଜୀବ କେତେ ଦୂର ଆମର ଉପକାର କରୁଛି, ସେ କୋରାନ ହେଉ, ବାଇବେଲ ହେଉ, ସେ ଗୀତା ହେଉ, ସବୁଥିରେ ଲେଖା ଅଛି ଜୀବ ପ୍ରତି ଦୟା କରାଯାଉ।
ଆଉ
ତେଣୁ ଜୀବକୁ ହତ୍ୟା କରିବା କୌଣସି ଶାସ୍ତ୍ରରେ ଲେଖାଯାଇ ନାହିଁ। ତେଣୁ ସେଥିପାଇଁ ଆମେ ଜୀବ ପ୍ରତି ଦୟା କରିବା ଦରକାର। ଆଚ୍ଛା ତ୍ରିପାଠୀ ମହାଶୟ, ଆପଣ କ'ଣ କ'ଣ ଖାଦ୍ୟ ବର୍ତ୍ତମାନ ଦେଉଛନ୍ତି ପ୍ରତିଦିନ? ବର୍ତ୍ତମାନ ଯେଉଁ ଦେଉଛନ୍ତି, କ'ଣ କ'ଣ ଖାଦ୍ୟ ଦେଉଛନ୍ତି?
ତାକୁ ଚୋକଡ଼ ଦିଆଯାଉଛି, ଚୁଡ଼ା ଦିଆଯାଉଛି, ତାର ଇଚ୍ଛା ଅନୁସାରେ ଆମେ ଖାଇବା ଦେଉଛୁ ବର୍ତ୍ତମାନ। କାରଣ ସେ ସବୁ ଜିନିଷ ଖାଉନି। କେତେବେଳେ ଚୁଡ଼ା ଖାଉଛି, କେତେବେଳେ ଅଟା ଖାଉଛି, କେତେବେଳେ ଚୋକଡ଼ ଖାଉଛି, କେତେବେଳେ ଚୁନି ଖାଉଛି। ତେଣୁ ଆମେ ବର୍ତ୍ତମାନ ତା ଇଚ୍ଛା ଅନୁସାରେ ଖାଦ୍ୟ ଦେଉଛୁ।
ମୁଁ ବର୍ତ୍ତମାନ ଦେଖୁଥିଲି, ଆପଣ ଯେତେବେଳେ ଏଠି ପହଞ୍ଚିଲେ, ତାକୁ ଶିବା ଶିବା ଡାକିଲେ, ଶିବାରେ ଶିବାରେ, ମୋ ଶିବାରେ, ମୋ ଧନରେ, ମୋ ଶିବାରେ, ତୁ ଶୋଇଛୁ, ମୁଁ ତୋ ପାଇଁ ଆସିଲି ରେ ଶିବାରେ, କ'ଣ ଟିକେ ଖାଇବୁ ରେ, ଏକଥା କହିଲେ। ବର୍ତ୍ତମାନ ଶିବା ମୁଁ ଦେଖିଲି ପ୍ରଥମେ ପ୍ରଥମେ ଯେତେବେଳେ ଆପଣ ଏତେ କଥା କହିଲେ, ଶିବା ବିଲକୁଲ କୌଣସି ଖାଦ୍ୟ ନେଲା ନାହିଁ। ତ ଆପଣ ଅନୁଭବ କରୁଛନ୍ତି ଶିବାର ବର୍ତ୍ତମାନ ଦେହ ଟିକେ ବର୍ତ୍ତମାନ ବେଶୀ ବିଗିଡ଼ି ଯାଇଛି?
ଦେହ ବର୍ତ୍ତମାନ ବେଶୀ ବିଗିଡ଼ି ଯାଇଛି। ଆଜି ଆମେମାନେ ଅପେକ୍ଷା କରୁଛୁ ତାର ଗୋଡ଼ କାଟିବା ପାଇଁ। କିନ୍ତୁ ଯେହେତୁ ଏଠି ଡକ୍ଟର ନଥିଲେ, ସେମାନେ ଆମକୁ କନଫର୍ମେସନ୍ ଦେଇପାରିଲେ ନାହିଁ, ସେମାନେ ଆମକୁ କନଫର୍ମେସନ୍ ଦେଇପାରିଲେ ନାହିଁ। ଆଜି ଆସି ଦେଖିଲୁ ଯେଉଁ ସିଚୁଏସନ୍, ତାର ଗୋଡ଼ଟା ବର୍ତ୍ତମାନ କଟାଯିବ। ମୁଁ ମଧ୍ୟ ସିଡିଏମ୍କୁ ଫୋନ୍ କଲି, ଡକ୍ଟରକୁ ଫୋନ୍ କଲି।
ଗୋଡ଼ଟି
ଡକ୍ଟର 25 ଦିନ ଡକ୍ଟର ଆସୁନାହାନ୍ତି ଏଠିକି, ତାଙ୍କୁ ମଧ୍ୟ ଫୋନ୍ କଲି। ତେଣୁ ବର୍ତ୍ତମାନ 2 ଦିନ ଆଣ୍ଟିବାୟୋଟିକ୍ ଦେଲା ପରେ ଆମେ ପରଦିନ ତାକୁ ଓୟୁଏଟି ନେଇକି ଯିବୁ ତାର ଗୋଡ଼ କାଟିବା ପାଇଁ। ଗୋଡ଼ କାଟି ସାରିଲା ପରେ ଯଦି ଓୟୁଏଟିରେ ସେମାନେ ଭଦ୍ର ବ୍ୟକ୍ତି ଯଦି ତାକୁ ରଖିପାରିବେ ଅଲଗା କଥା, ଯଦି ନ ରଖିପାରିବେ, ମୁଁ ତାକୁ ମୋ ଘରକୁ ଆଣିବା ପାଇଁ ବର୍ତ୍ତମାନ ଯୋଜନା କରିଛି। ମୋ ଦୁଆରେ ରହିକି ସେ ତିନିଟା ଗୋଡ଼ ହଉ ପଛେ ବଞ୍ଚିକି ରହୁ, ଆମେମାନେ ସେଇଟା ଚାହିଁଛୁ। ଆମକୁ କିଛି ଆବଶ୍ୟକତା ନାହିଁ, ଏଠି କୌଣସି ସହଯୋଗ ନାହିଁ, ନା ସରକାରଙ୍କର, ନା ପ୍ରଶାସନର, ନା ସ୍ଥାନୀୟ ଲୋକମାନଙ୍କର। ଇଏ ଷଣ୍ଢ ଏଇ ଗାଁରେ ଜନ୍ମ ହେଇଛି, ଏଇ ଗାଁରେ ଜନ୍ମ, ଏ ଷଣ୍ଢ ଏଇ ଗାଁରେ ଜନ୍ମ ହେଇଛି। ଆଜି ଏଇ ଗାଁରେ ସେ ମରିବା ପାଇଁ ଯାଉଛି।
ଏଇଟା କେଉଁ ଗାଁ? ଏଇଟା କେଉଁ ଗାଁ ଏଇଟା?
କିନ୍ତୁ ଲୋକମାନେ କେହି ନାହାନ୍ତି, କାହାର ଷଣ୍ଢ ବୋଲି ଏ ପର୍ଯ୍ୟନ୍ତ ପରିଚୟ ବି ଦଉନାହାନ୍ତି।
ଏ ଗାଁଟି କେଉଁ ଗାଁରେ ବର୍ତ୍ତମାନ ଆପଣ?
ଏଇଟା ହଉଛି ଜଙ୍କିଆ, ବାଲିଗାଡ଼ିଆ, ଜିଲ୍ଲା ଖୋର୍ଦ୍ଧା।
ତ ଦର୍ଶକ ବନ୍ଧୁ, ଏ ଗାଁଟି ହେଉଛି ଜଙ୍କିଆ ଗାଁ। ଏଠି ବର୍ତ୍ତମାନ ରାମେଶ୍ୱର ପଞ୍ଚାୟତର ସୁଧୀର ତ୍ରିପାଠୀ, ଶ୍ରୀଯୁକ୍ତ ତ୍ରିପାଠୀ ମହୋଦୟ ରାମେଶ୍ୱର ପଞ୍ଚାୟତରୁ ଆସି ଜଙ୍କିଆ ପଞ୍ଚାୟତରେ ଗୋରୁଟିର ସେବା କରୁଛନ୍ତି। ତ ମହାଶୟଙ୍କର ପରିଚୟ ମଧ୍ୟ ଏଇଆ ଯେ ଯେତେ ଯେଉଁଠି ଗୋରୁମାନେ ନିଃସହାୟ ହୋଇପଡ଼ନ୍ତି ବା ଦୁର୍ଘଟଣାର ଶିକାର ହୁଅନ୍ତି, ସେଠି ସୁଧୀର ତ୍ରିପାଠୀ ହିଁ ପହଞ୍ଚି ଯାଆନ୍ତି। ତାଙ୍କ ଘର ପାଖରେ ମଧ୍ୟ କିଛି ଗୋରୁଙ୍କୁ ରଖି ସେବା ଶୁଶ୍ରୂଷା କରୁଛନ୍ତି। ଯଦି ଗୋଟିଏ ଗୋରୁ ସୁସ୍ଥ ହୋଇଯାଏ, ତାହେଲେ ଆନନ୍ଦର ଲହରୀ। ଯଦି ଗୋଟିଏ ଗୋରୁ ନଷ୍ଟ ହୋଇଯାଏ, ଏହା ତାଙ୍କ ପାଇଁ ଅତ୍ୟନ୍ତ ଦୁଃଖଦ ଘଟଣା ସାବ୍ୟସ୍ତ ହୋଇଥାଏ। କାହିଁକି ନା ଅନେକ ସେବା କରି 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 ଗୋଟେ ଗୋରୁକୁ ସେ କେବେ ହେଲେ ହରାଇବାକୁ ଚାହାନ୍ତି ନାହିଁ। ଆଜି କିଛି ଖାଦ୍ୟ ମଧ୍ୟ ତାଙ୍କ ସ୍ତ୍ରୀ ପ୍ରସ୍ତୁତ କରିଛନ୍ତି। ରୁଟି ଏବଂ କଅଁଳ ଘାସ ମଧ୍ୟ ନେଇ ଆସିଛନ୍ତି। ତତ୍ସହିତ ଚୋକଡ଼ କିଛି ମଧ୍ୟ ଆଣିଛନ୍ତି ଶ୍ରୀ ତ୍ରିପାଠୀ ମହାଶୟ। ଚୋକଡ଼ ଆଜି ଖାଇବାକୁ ଦେବେ। ଗୋରୁଟି ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଥିଲା, ଏବେ ଗୋରୁଟି ଅସୁସ୍ଥ ହୋଇପଡ଼ିଛି। କାହିଁକି ନା ଗୋଟିଏ ଗୋଡ଼ ଯେହେତୁ ଦୁଇ ଖଣ୍ଡ ହୋଇଯାଇଛି, ସେ ଆଉ ଚାଲିବା ଅବସ୍ଥାରେ ନାହିଁ। ସେଥିପାଇଁ ଶ୍ରୀ ତ୍ରିପାଠୀ ମହାଶୟ ଅନୁଭବ କରୁଛନ୍ତି ଗୋରୁ ଖାଉନାହିଁ କେବଳ ତା'ର ନିଜର ଶାରୀରିକ ଯନ୍ତ୍ରଣା ଯୋଗୁଁ। ତେଣୁ ତାକୁ ଆଉଁସି ପାଉଁସି ମନେଇକିରି ଖାଇବାକୁ ଦେବା ପାଇଁ ପ୍ରୟାସ କରୁଛନ୍ତି। ତ୍ରିପାଠୀ ମହାଶୟ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବଡ଼ ଉଦାର ବ୍ୟକ୍ତି, ହୃଦୟବାନ ବ୍ୟକ୍ତି। ଗୋଡ଼ଟି ବର୍ତ୍ତମାନ ଏଇଭଳି ବର୍ତ୍ତମାନ ବନ୍ଧା ହେଇଛି, ଦେଖିପାରୁଛନ୍ତି। ଗୋଡ଼ଟି ବର୍ତ୍ତମାନ ଦୁଇ ଖଣ୍ଡ ହେଇଛି। ଦୁଇ ଖଣ୍ଡ ହେବା ପରେ ମଧ୍ୟ ତାହାକୁ ବନ୍ଧା ହେଇଛି, କିନ୍ତୁ ଗୋଡ଼ଟି ସେପ୍ଟିକ୍ ହେଇଯାଇଛି ବୋଲି ଡକ୍ଟର କହିଲେଣି ଏ ଗୋଡ଼ଟି ବର୍ତ୍ତମାନ କଟାଯିବ। ଏ ଗୋଡ଼ଟି କଟାଯିବ ବୋଲି ତ୍ରିପାଠୀ ମହୋଦୟ ମର୍ମାହତ। କାହିଁକି ନା ସେ ଗୋଡ଼ଟି ଯଦି ଥାନ୍ତା, ସୁରକ୍ଷିତ ଭାବରେ ଥାନ୍ତା ତା'ର, ସେ ନିଶ୍ଚିତ ଭାବରେ ଚାରି ଗୋଡ଼ରେ ଚାଲିଥାନ୍ତା। ଯଦି କଟା ହେଇଯିବ, ତିନି ଗୋଡ଼ରେ ନିଶ୍ଚିତ ଭାବରେ ଚାଲିବ, ତିନି ଗୋଡ଼ରେ ନିଶ୍ଚିତ ଚାଲିବ। ଜୀବଟି କଥା ନ କହିଲେ ମଧ୍ୟ ତ୍ରିପାଠୀ ବାବୁଙ୍କର ମୁହଁର ଶବ୍ଦକୁ ବୁଝିପାରେ। ଆଉଁସି ଦେଇ ଘାସ ଟିକେ ଖୋଇଦେଲେ ମଧ୍ୟ ଖାଇଦେଉଛି। ଏହା ହିଁ ମଣିଷ ଆଉ ପଶୁର ମଧୁର ସମ୍ପର୍କ। କ'ଣ ଅଛି ଏ ମଣିଷ ଆଉ ପଶୁ ଭିତରେ ଫରକ? ଦେଖିଲେ, ଯିଏ ଖାଉନଥିଲା ଯେଉଁ ପଶୁଟି, ସେ ବର୍ତ୍ତମାନ ଆନନ୍ଦରେ ଖାଉଛି। ଚୋକଡ଼ ଆଣିଛନ୍ତି, ନିଜ ହାତରେ ଖୋଇ ଦେଉଛନ୍ତି। ଏମିତି ଅନେକ ଗୋରୁମାନଙ୍କୁ ସୁସ୍ଥ କରି ତ୍ରିପାଠୀ ମହୋଦୟ ବଞ୍ଚିବାର ରାସ୍ତା ଦେଖାଇଛନ୍ତି। ପଶୁମାନଙ୍କ କଥା କିଏ ବା ବୁଝିବ? ଘରେ ସିନା ସମସ୍ତେ ପଶୁଟିକୁ ଛାଡ଼ି ଦିଅନ୍ତି ରାସ୍ତା ଉପରକୁ। ପଶୁଟି କେତେବେଳେ ଦୁର୍ଘଟଣାର ଶିକାର ହେଲା, ତାହା ପ୍ରତି କ'ଣ ସମସ୍ତଙ୍କର ଧ୍ୟାନ ଥାଏ? ପଶୁ ଦୁର୍ଘଟଣାର ଶିକାର ହେଇସାରିଲା ପରେ ମାଲିକର ଅଣହେଳାର ଶିକାର ହେଇଥାଏ। ଏଇଭଳି ଦୟାବାନ ବ୍ୟକ୍ତିମାନେ ହିଁ ବୁଝନ୍ତିନି ଏ ପଶୁଟି କାହାର। ସେ ବୁଝନ୍ତି ଏ ପଶୁଟି ହିଁ ମଣିଷ ସମାଜର, ଏ ପଶୁଟି ହିଁ ପୃଥିବୀର। ଏ ପଶୁଟିକୁ କେହି ଆଦରି ନଥାନ୍ତି, ରାସ୍ତା କଡ଼ରେ ଛାଡ଼ି ଦେଇ ଚାଲି ଯାଇଥାନ୍ତି। ଯାହା ହେଉ, ଶ୍ରୀ ତ୍ରିପାଠୀ ମହାଶୟଙ୍କର ଏଭଳି କାର୍ଯ୍ୟ ଦେଖି ମନରେ ଅନେକ ଦୁଃଖ ସୃଷ୍ଟି ହେଉଛି। ଯଦି ସମସ୍ତେ ଏଇଭଳି ହେଇଯିବେ, ଜୀବ ପ୍ରତି ଗୋଟେ ଦୟାର ଭାବ ସୃଷ୍ଟି କରିବେ, ନିଶ୍ଚିତ ଭାବରେ କଥା କହିପାରୁନଥିବା ଜୀବଟିଏ କେବେ ହେଲେ ନିଜକୁ ନିଃସହାୟ ମନେ କରିବ ନାହିଁ। ସେ ଜାଣିବ, ମାଲିକ ନଥିଲେ ମଧ୍ୟ ମୋତେ କେହି ଜଣେ ଆଦରି ନେଇ ମୋର ସେବା କରିନେଲା। ଏହା ହିଁ ମାନବିକତା, ଏହା ହିଁ ମାନବିକତା। ଓଙ୍କାର ଓଡ଼ିଆ ତରଫରୁ ମୁଁ ରବିନାରାୟଣ ମହାପାତ୍ର ଆପଣମାନଙ୍କୁ ଏହିଭଳି ଗୋଟେ ଦୁଃଖଦ ଘଟଣାର ଦୃଶ୍ୟମାନ କରୁଛି। ସମସ୍ତେ ହୃଦୟର ସହିତ ଜୀବ ପ୍ରତି ଦୟା ଭାବ ରଖନ୍ତୁ। ଆଖିରେ ଦୁଇ ଟୋପା ଲୁହ। ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟାରେ ଦିନକୁ ତିନିଥର ଏହା ପାଖକୁ ଆସନ୍ତି, ଖାଦ୍ୟ ପାନୀୟ କଥା ବୁଝିଥାନ୍ତି।
ନାଇଁ ନାଇଁ, ଓ ଓ ଓ ଓ, ନାଇଁ ନା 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 ନାଇଁ ନାଇଁ, କାଲି ଯିବା, କାଲି ଯିବା ପରା, କାଲି ଯିବା ଲୋ।
ଏହା ହିଁ ମଣିଷ ଆଉ ପଶୁ ଭିତରେ ଭଲ ପାଇବା ବା ଯାହାକୁ କହନ୍ତି ପ୍ରେମ ସମ୍ପର୍କ। ଦେଖିଲେ ତ, ପଶୁଟି ପାଇଁ ମଶା ଧୂପ ଆଣିଛନ୍ତି। ମଣିଷ ପଶୁ ଭିତରେ କୌଣସି ପ୍ରଭେଦ ନଥାଏ। ଜୀବଟିଏ ହେଲେ ମଧ୍ୟ ତାର ସମାଜ ପ୍ରତି କର୍ତ୍ତବ୍ୟ ରହିଛି। ଏଇ କଥାକୁ ବିଚାରକୁ ନେଲେ ଆମେ କେବେ ହେଲେ ଗୋଟେ ଜୀବ ପ୍ରତି ଅବହେଳା କରିପାରିବା ନାହିଁ।